ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ମୁଁ ସରୋଜିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୋ ଚ୍ୟାନେଲ ହେଲା ଓଡ଼ିଆ ୟୁଟ୍ୟୁବର ସରୋଜିନୀ, ଆପଣମାନେ ତ ଜାଣିଥିବେ। ତ ଆଜି ହେଉଛି ଗୁରୁବାର, ତ ଜାଣିଥିବେ ରେଗୁଲାର ଗୁରୁବାର ମୁଁ କେମିତି ବାବାଙ୍କୁ ପ୍ରସାଦ ଦିଏ। ତ ସେଥିପାଇଁ ତା ବାବାଙ୍କ ପାଇଁ ରୁଟି ଅଲରେଡ଼ି କରିକି ରଖିଦେଇଛି। ଏପଟେ ଖିଚୁଡ଼ି ବସିଛି, ଏପଟେ ସାଧାରେ ପୋଟଳ ତରକାରୀ କରିବା। ତ ପୋଟଳ ଭଲସେ ଧୋଇକି ଏମିତି କାଟି ନେଇଛି। କାଟିକି କେବେ ପୋଟଳ ଧୋଇବେନି, କାରଣ ଆ ଭିତରେ ପାଣି ପଶିଯିବ। ସବୁବେଳେ ଧୋଇ ସାରିକି ହିଁ କାଟିବେ। ତ ରିଫାଇନ୍ ଅଏଲ୍ ନେଇଯାଇଛି, ତା ଦେହରେ କିଛି ଲୁଣ ନେଇଯାଇଛି, ଆକୁ ପକେଇଦେବା। ବହୁତ ପୁଣି ବସିଲାଣି କଡ଼େଇଟା। ତାପରେ ଆକୁ ଭାଜି ସାରିଲା ପରେ ଭାଜିବା ଆଳୁ। ତ ଦେଖନ୍ତୁ, ମସଲା ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ମଗଜ, କାଜୁ, ଟମାଟୋ ଦୁଇଟା, ଅଦା ଟିକେ ଧୁଆ ହେଇକି ରଖାହେଇଛି, ଅଦା ଟିକେ। ଆକୁ ସବୁ ମିଶିକି ଗ୍ରାଇଣ୍ଡିଙ୍ଗ ହେବ, କାରଣ ସାଧାରେ ଆଜି ଯେହେତୁ ଗୁରୁବାର, ସାଧାରେ ଆଜି ତରକାରୀ ହେବ। ତ ଆକୁ ମିଶେଇକି ପେଷ୍ଟ ବନେଇବା। ପେଷ୍ଟ ବନେଇ ସାରିଲା ପରେ କେମିତି କ'ଣ ତରକାରୀ କରୁଛି ଆପଣ କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସିବା ବେଲ୍ ଆଇକନ୍ ପ୍ରେସ୍ କର, ତା ପାଖରେ ଆସିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସାଙ୍ଗମାନେ ଜମା ଭୁଲିବେନି, ପ୍ଲିଜ୍ ସେଟା ପ୍ରେସ୍ କର। ପ୍ରେସ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ଫଟାଫଟ ରୋଷେଇ କଲା ପରେ ଆଜି ହେଉଛି ସେଇ ବୈଶାଖ ମାସର ସେକେଣ୍ଡ ପାଳି ଚୁଲି ପଳା ଗୁରୁବାର। ତ ଆଜି ହେଉଛି ଆମର ସେକେଣ୍ଡ ପାଳି ଚୁଲି ପଳା ହେବ। 12ଟା ଭିତରେ ସବୁ ରୋଷେଇ ସରିକି ଚୁଲି ପୂଜା ହେବ। ତ ଫଟାଫଟ ଆକୁ କରିବି, ପୋଟଳ ତରକାରୀ କରିବି, ଝୁଡ଼ଙ୍ଗ ଆଳୁ ଟିକେ ଭାଜିବି, ଭାବୁଛି ଶାଗ ଭାଜିବି, ଆମ୍ବ ଖଟା ଟିକେ କରିବି, ବାସ୍ ସେତିକି କରିବି। ଖିଚୁଡ଼ି ହେଇଯାଇଛି ବାବାଙ୍କ ଲାଗି, ଆଉ ନର୍ମାଲ ଭାତ ଆମ ପାଇଁ ହେବ। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଯୋଡ଼ି ହେଇକି ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଜାଣିପାରିବେନି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ କ'ଣ କ'ଣ କରୁଛି ଆପଣମାନଙ୍କ ପାଖକୁ ସେୟାର କରୁଛି। ଚାଲନ୍ତୁ ଫଟାଫଟ କାମ କରିବା ଆମେ। ସାଙ୍ଗମାନେ ଦେଖନ୍ତୁ, ଆଳୁ ପୋଟଳ ଭଜା ସରିଗଲା। ଆଳୁଟା ଭାଜି ଦେଇଥିଲି। ଫାଷ୍ଟ ପୋଟଳ ଭାଜିଥିଲି, ଆପଣ ଦେଖିଥିଲେ, ତାପରେ ଆଳୁ ଭାଜିଦେଲି। କଡ଼େଇରେ ଟିକେ ତେଲ ନେଇଗଲି, ତା ଦେହରେ ଟିକେ ପକେଇଦେଲି ଚିନି, କଲର୍ ଟିକେ ଆସିବା ପାଇଁ, ଆଉ ଖଣ୍ଡେ ଡାଲଚିନି। ତ ସବୁ ମସଲା ଗୁଣ୍ଡ ପଡ଼ିକି ବଟା ହେଇଛି। ଆଉ କ'ଣ ଏଗୁଡ଼ା ସବୁ ଫୁଟେଇବି, ଆଉ ଫୁଟେଇବିନି। ଏପଟେ ଝୁଡ଼ଙ୍ଗ ଆଉ ଆଳୁ ସରୁ ସରୁ କରି ଭାଜି ଦେଇଛି। ଭଜା ହେଇଯାଉ, ଆକୁ ପକେଇବା। ରେଡ୍ ହେଇ ଆସିଲାଣି। ମସଲା ଭଲସେ କଷି ହେଇକି ଆପଣ ଦେଖିବେ ଧୂଆଁ ଉଠିବ ନା ଦେଖାଯିବ ନା ଭଲ। ଦେଖନ୍ତୁ, ମସଲା ଏବେ କଷା ହେଉଛି। ତା ଦେହରେ ଏବେ ଟିକେ ଅମୁଲ ପକେଇବା, ବାସ୍ ଟିକେ ଏତିକି, ବାସ୍ ଅମୁଲ ପକେଇବା। ଯେହେତୁ ସାଧାରେ ଆମେ କରୁଛେ ନା, ସେଥିପାଇଁ କ୍ଷୀର ଥିଲେ କ୍ଷୀର ପକେଇଥାନ୍ତେ, ଯେହେତୁ ଅମୁଲ ଅଛି ତ ଅମୁଲ ପକେଇଦେବା। ତା ଭଲସେ ଘୋରେଇଦେବା, ସେ ହେଇଯାଉ। ଫାଷ୍ଟ ଆଳୁ ପକେଇ କଷିଦେବା। ଆଳୁ 90% ହେଇଗଲା ପରେ ପୋଟଳ ପକେଇବା, କାରଣ ପୋଟଳଟା ଅଲରେଡ଼ି ହେଇଯାଇଛି ନା। ଦେଖନ୍ତୁ ହେଇଯାଇଛି, ତ ଆଳୁ ଟୋଟାଲ ହେଇନି, ତ ଆଳୁଟାକୁ ଫାଷ୍ଟ ପକେଇବା। ଇଏ ଭଲସେ ହଉ, ତା ଭିତରେ ମୁଁ ଶାଗଟାକୁ ବାଛି ଦିଏ ଫଟାଫଟ। ଚାଲନ୍ତୁ। ତ ମୋର ମନେ ନାହିଁ, ଆଲମଣ୍ଡ ଦୁଇଟା ପାଣିରେ ପକେଇଥିଲି, ତାକୁ ଖାଇବି ଯାଉଛି। ଚାରିଟା ମାନେ ଆଲମଣ୍ଡ ସେମିତି ଖାଇଦେଲି, ଆଉ ଏ ପାଣିଟାକୁ ପିଇ ହିଁ ଦେବି। ଏଟା ଖାଇବ କ'ଣ କଲେ, ଓଭରନାଇଟ୍ ରାତିରେ ବସେଇ ଦେଇଥିଲି, ସକାଳୁ ଚୋପା ଛଡ଼େଇ ଖାଆନ୍ତୁ, ସେମିତି ଖାଆନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ। ହଁ, ପିଇଦିଏ। ପ୍ରାୟ ତରଭୁଜ ଥୁଆ ତା ଖୋଳ ଥୁଆ ହେଇଛି, ଫୋପଡ଼ା ହେଇନି। ହଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମସଲା ଠାରୁ ତେଲଟା ପୁରା ସେପାରେଟ୍ ହେଇସାରିଲାଣି। ତ ଏଇ ସମୟରେ ଆମେ ପକେଇଦେବା ଆଳୁ। ଯେତିକି ପୋଟଳ ଥିଲା ସବୁ କରିଦେଇଛି। ଏପଟେ ଦେଖନ୍ତୁ, ଭଜା ବି ଥରେ ଘୋରେଇକି ବାହାର କରିଦେଇଛି। ତାକୁ ଏବେ ପୋଡ଼ପୋଡ଼ିଆ କରି ଭାଜିବା। ବାସ୍ ଚାଲନ୍ତୁ, ତାକୁ ଭଲସେ ଏପଟ ସେପଟ କରିଦେଇବା, କଷିବା, ଘୋରେଇ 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 କଷିବା। ଆଉ ଭଲସେ କଷିଦିଏ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦରରେ ଆଳୁଟା ବି ଭଲସେ କଷିଗଲାଣି। ଏଇଠି ଦୁଇଟା ଝୁଡ଼ଙ୍ଗ ଛୁଇଁ ଥିଲା, ପକେଇଦେବା, ନଷ୍ଟ କରିବା କାହିଁକି, ଆକୁ ପକେଇବା ମୋର ମନେ, ଆକୁ ପକେଇଦେବା ଏଥରକ। ଇଏ ବି ହେଇଗଲାଣି, ତାକୁ କାଢ଼ିଦେବା। ଇଏ ବି ହେଇଗଲାଣି, ଆକୁ କାଢ଼ିଦେବା। ଆକୁ ଚାଲନ୍ତୁ ଭଲସେ କଷିଦେବା ଆଗେ। ସାଧାରେ ଟିକେ ଏମିତି ନ କଲେ ନା ଭଲ ଲାଗିବନି ପୋଟଳ ତରକାରୀଟା। ଏଇଟା ପୋଟଳ କୁର୍ମା ଟାଇପ୍ର କହିଲେ ବି ଚଳେ। ପ୍ରାୟତଃ ସେଇ ସେମ୍ ମସଲା ଦିଆହେଲା, ଖାଲି କାଟିବାର ସାଇଜଟା ଟିକେ ତରକାରୀ ଟାଇପ୍ର ରହିଗଲା। ଆଉ ହଉ ସାଙ୍ଗମାନେ ଚାଲନ୍ତୁ, ମୁଁ ଗୋଟେ ହାତରେ କ୍ୟାମେରା ଧରିବି, ଗୋଟେ ହାତରେ ଜମା ପାରୁନି। ସାଙ୍ଗମାନେ, ବାବାଙ୍କ ପ୍ରସାଦ ରେଡି। ଖେଚୁଡ଼ି, ଶାଗ ଭଜା, ଆମ୍ବ ଖଟା, ପୋଟଳ ଆଳୁ ତରକାରୀ ଆଉ ଝୁଡ଼ଙ୍ଗ ଆଳୁ ଭଜା, ରୁଟି, ବାସ୍ ତାଙ୍କର ରେଡି। ଚାଲନ୍ତୁ ଭୋଗ ଦେଇ ଦେଇକି ଆସିଲା ପରେ ତାପରେ ଯାଇକି କଥା। ଟିକେ ଖେଚୁଡ଼ି ଏତିକି ବଳିଛି, ଭୋଗ ଦେଇକି ଆସିଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ। ହାଏ ସାଙ୍ଗମାନେ, ମୁଁ ସେତେବେଳେ ଯେଉଁ ଦେଖାଉଥିଲି ବାବାଙ୍କର ପ୍ରସାଦ ନେଇକି ଗଲି ଭୋଗ କରିବା ପାଇଁ, ଆସିଲା ପରେ ଏତେ ଜୋର ଅଣ୍ଟା ପେନ୍ ହେଲା ସାଙ୍ଗମାନେ, ମୁଁ କିଛି ବି ଭିଡ଼ିଓ ସେୟାର କରିନି। ଆଉ କାହିଁକିନା ମୋର ଏତେ ଜୋର ଅଣ୍ଟା ପେନ୍ ହେଲା, ମୁଁ ସେଇଠୁ ଆସି ସେଇଠି ରୁମ୍ରେ ଶୋଇଛି, ମାନେ ସେ ଦୋତାଲାରେ ଆସିକି ଶୋଇଛି। ଆଉ ତାପରେ ଭାଇନା ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲେ, ଚାଉଳ ବାଟି ଦେଇଥିଲେ, କହିଲେ ଗ୍ୟାସ୍ଟା ପୂଜା କରିଦୁ। 11:30 ହେଇଗଲାଣି, ଏ ଯେଉଁ 11:40 ହେଇଗଲାଣି, 12ଟା ପୂର୍ବରୁ ଯେହେତୁ ପୂଜା ହେବ। ଏବେ ଉଠିକି ସାଙ୍ଗେ ସାଙ୍ଗେ ଆସିଲି। ଭାଇନା ଦେଖନ୍ତୁ ସବୁ ପୋଛି ପାଛିକି ଏଇଠି ସବୁ ଖାଇବା ସବୁ ରଖିଦେଇଛନ୍ତି, ଆଉ ପୋଛି ପାଛି ଦେଇକି ପୁରା ମାନେ କ୍ଲିନ୍ କରିଦେଇଛନ୍ତି। ମୋତେ କହିଲେ ତୁ ଆସ ଟିକେ ପୂଜା କରିଦେ, ମୁଁ ତ ପୁଅ ପିଲାଟା ପୂଜା କରିପାରିବିନି। ତ ମୁଁ ଆସିଲି ବହୁତ କଷ୍ଟରେ, ଅଣ୍ଟାଟା ଆଜି ବହୁତ ଜୋର ପେନ୍ ହେଉଛି ସାଙ୍ଗମାନେ। ହଉ ଚାଲନ୍ତୁ ସିନ୍ଦୁର ଟିକେ ଦେଇଦେବା। ରାତି ପାଇଁ ଖାଇବା କ'ଣ ବନେଇଥାନ୍ତି, ଆଉ ବନେଇବି କ'ଣ, ଶୋଇଛି। ଭାଇନା କହିଲେ ଆମେ ଆମର ଯାହା ଖାଇଦେବୁ, ତୁ ବ୍ୟସ୍ତ ହନା, ତୁ ଗ୍ୟାସଟା ପୂଜା କରିଦେ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଥିପାଇଁ ମୁଁ ପଳେଇ ଆସିଲି, ନହେଲେ ମୁଁ ଆଜି ଭାବୁଥିଲି ପିଠା କି କ'ଣ କରିଦେଇଥାନ୍ତି, ପୁରୀ କଷା ଫସା କ'ଣ କରିକି ରଖିଦେଇଥାନ୍ତି। ଭାଇନା ମନା କଲେ, କହିଲେ ନା ତୁ ଅଣ୍ଟା ବିନ୍ଧୁଛୁ, ତୁ ତୋର ଆଗେ ରେଷ୍ଟ ନେ, ତାପରେ ଯେଉଁ କଥା। ବହୁତ କଷ୍ଟରେ ଆସିଛି, ଗୋଟେ ଠିଆ ହେଇ ହେଉନି ବି, ଏତେ ଜୋର ଅଣ୍ଟା ବିନ୍ଧୁଛି। ଯାହା ବି ହଉ ପୂଜାଟା କରିବା କଥା କରିଦେବି ଟିକେ। ସବୁଆଡ଼େ ଟିକେ ଚିତା ପକେଇଦେବା, ଆଣ ଯୋଉ ଆମର ଏଇସବୁ ତ ଅଛି, ଆଉ କରିବାକୁ ପଡ଼ିବ। 2 ପାଳି ହେଇଗଲା, 5 ପାଳି ବୋଧେ କି 4 ପାଳି ମୁଁ ଜାଣିନି, ସଂକ୍ରାନ୍ତି ଧରିବେ କି ପୂର୍ଣ୍ଣିମାକୁ ଧରିବେ। ଘରେ ଯେବେ ଯେତେ ପାଳି କରିବେ ମୁଁ ବି ସେତିକି ପାଳି କରିବି। ଆଉ ଚୁଲିରେ ଏଗୁଡ଼ା ହୁଏ, ଚୁଲି ଲିପା ହେଇଯାଏ, ଆଉ ଚୁଲିରେ ଟିକେ ନିଆଁ ପକାନ୍ତି, ନିଆଁ ପକେଇ ତା ଦେହରେ ଟିକେ ଝୁଣା ଦିଅନ୍ତି, ସେଠି ଧୂଆଁ ହୁଏ, ତାପରେ ଚୁଲିରେ ହୁଏ। ତ ଚୁଲି ତ ଆମର ଅଛି ବାହାରେ, କିନ୍ତୁ ମୁଁ ଯେହେତୁ ଯୋଉଟା ୟୁଜ୍ କରୁଛି ସେଇଟା ହିଁ ଇଏ କରିବି। ହଉ ସାଙ୍ଗମାନେ, ମୁଁ ଟିକେ ସବୁ ସାଇଜ୍ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଇଏ କରୁଛି, ଦେଖାଉଛି। ଚନ୍ଦନ ସିନ୍ଦୁର ଦେଇଦେଲି, ଆଣରେ ତ ଚିତାଟା ଆଙ୍କିଦେଲି। ଚାଲନ୍ତୁ ଟିକେ ସାଇଜ୍ କରିଦିଏ, ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ ଫାଇନାଲି ଚିତା ପକେଇଦେଲି, ଏଠି ତଳେ ଟିକେ ଦେଇଦେଲି ଦୀପ ରଖିବା ପାଇଁ, ଦୀପ ଲଗେଇ ଦେଇଛି, ଗୁଆ ଘିଅରେ ବଳିତା କରିକି ଆଣିଥିଲି। ଘଣ୍ଟି ଆଣିବା ମନେ ନାହିଁ, ଆଉ ପେସେନ୍ସ ନାହିଁ ଯିବା ପାଇଁ, ମୁଁ ଛିଡ଼ା କି ପୂଜା ବି କରିବା ହାଲତରେ ବି ନାହିଁ। କ'ଣ କରିବା, ଏଇଟା ତ ଆମ ଦାୟିତ୍ୱ। ଯାହା ବି ହଉ ଛାଡ଼ନ୍ତୁ। ଆଉ ଫୁଲ ଦେଖନ୍ତୁ ଦେଇଦେଲି, ଧଳା ଫୁଲ ଚାରିପଟେ ଚାରିଟା, ମନ୍ଦାର ଦେଇଦେଲି, ଅଗ୍ନି ଯେହେତୁ ସେ ଲାଲ ଭଲ ପାଆନ୍ତି, ମନ୍ଦାର ଫୁଲ ଦେଇଦେଲି। ଏଠି ଗୋଟେ ମନ୍ଦାର ଫୁଲ, ବେସ୍ ଗୁଡ଼ାକରେ ସବୁ ଧଳା ଟଗର ଦେଇଦେଲି। ବାସ୍ ପାଣି ଗୋଟେ ଗ୍ଲାସ୍ ତ ଏ ଠାକୁର ନାହିଁ, ଯେକୌଣସି ଆମର ଦେଖନ୍ତୁ ଅଗ୍ନି ଯେଉଁ ଆମର ପୂର୍ବପୁରୁଷକୁ ଯେଉଁ ପାଣି ଦିଆ ହୁଏ, ସେଠି ଆମର ସବୁବେଳେ ଗୋଟେ ଗ୍ଲାସ୍ରେ ପାଣି ରୁହେ। ଯେକୌଣସି ଠାକୁରର ପୂଜା କରିବେ, ଛୋଟ ଜାଗାରେ ବି ହଉ, ଆଗେ ଭଗବାନଙ୍କ ପାଖରେ ପାଣିରେ ଟିକେ ଫୁଲ ପକେଇ ରଖିବେ, ତାପରେ ଭୋଗ ଦେବେ। ତାପରେ ଦେଖନ୍ତୁ କଦଳୀ ମିଶିରି ଦେଇଦେଇଛି, ଭୋଗ କରିଦେବି, ଆପଣମାନଙ୍କୁ ଦେଖାଉଛି। ଦୁଇଟା ବେସ୍ରେ ଦୁଇଟା ଧୂପକାଠି ଗେଞ୍ଜି ଦେଇଛି, ତାର ଯେଉଁ ହୋଲ୍ ଅଛି ସେଇଥିରେ ଗେଞ୍ଜି ଦେଇଛି। ବାସ୍ ରେଡ଼ି, ପୂଜାଟା କରିଦିଏ, ମାନେ ଦୀପ ବୁଲେଇ ଦିଏ, ଧୂପ ବୁଲେଇ ଦିଏ, ଭୋଗରେ ପାଣି ବୁଲେଇ ଦିଏ, ସଇଲା। ଦେଖାଉଛି। ତ ସରିଗଲା ପୂଜା ସାଙ୍ଗମାନେ। ତ ଭୋଗ ଦେଇଦେଲି, ଧୂପ ଦୀପ ଦେଇଦେଇକି ବୁଲେଇଦେଲି, ବାସ୍ ସରିଗଲା। କେମିତି ଲାଗୁଛି କହିବେ। ଆଉ ପେସେନ୍ସ ନାହିଁ ସାଙ୍ଗମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ପ୍ଲିଜ୍ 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 ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଯାହା ଯେତିକି ବି ହେଇଥାଉ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ବି ଭୁଲିବେନି। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ କହିବି, ବହୁତ ଜୋର ଅଣ୍ଟା ପେନ୍ ହେଉଛି। ଏଇ ଯେଉଁ ଗରମରେ ଅଣ୍ଟା ପେନ୍, ମାନେ ମୁଁ ଭୋଗ ଦେଇକି ଆସିଲା ପରେ ମୁଁ ଭାବୁଥିଲି ଆଉ ଟିକେ କ'ଣ ଭିଡ଼ିଓ କରିଥାନ୍ତି, ଆପଣମାନଙ୍କ ସହିତ କଥା ହେଇଥାନ୍ତି। ସେଇଠି ଆସି ସେଇଠି ରଖିକି ସେଇଠି ଶୋଇଛି। ଆଉ ଯେହେତୁ ଗୁରୁବାର, ଭାଇନା ତ ଡାକିଲେ, ମୁଁ ଯାହା ଯେମିତି ହଉ ଭଗବାନଙ୍କ ଦୟାରୁ ପୂଜା କରିଦେଲି। ଓହୋ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ ଆଉ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଅ। ଆଉ କ'ଣ କହିବି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ କଣ୍ଟିନ୍ୟୁ କଲା ଭଳିଆ କାହିଁ ମୋତେ ଲାଗୁନି ହାଲତରେ। ମୁଁ ଯାଉଛି ଶୋଇବି। ଶୋଇ ତ ହେଉନି, ଏପଟ ସେପଟ ଏପଟ ସେପଟ ହେବାକୁ ପଡ଼ୁଛି। କ'ଣ କରିବା ଆଉ, ମାନେ ମୁଁ ବେଶୀ କଥା ହେଇପାରିନି। ମୋତେ ମନଟା ଭାରି ଆଜି ଦୁଃଖ ଦୁଃଖ ବି ଲାଗୁଛି, କାହିଁକି କହିଲେ ଅଣ୍ଟାଟା ବିନ୍ଧୁଛି ନା, ଭଲ ଲାଗୁନି। ତ ଯାଉଛି ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଆଜି ରଖିଦେଉଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ପୁରା ଯୋଡ଼ି ହେଇକି ରହିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଭିଡ଼ିଓରେ ଭୁଲ ଥାଏ ତ ପ୍ଲିଜ୍ କ୍ଷମା କରିବେ। ରହୁଛି, ବାଏ ବାଏ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।